ଆମେ ଚାଲିଲୁ ଆରଡ଼ି।
ଜୁତା ନେବେ ନା ଚପଲ ନେବେ?
ଚପଲ ନେଇ ଚାଲ।
ଚପଲ ନେଇକି।
କ'ଣ ହେଇଛି ଜୁଜୁ? ଯିବୁ? ଥା, ଆମେ ଆସୁ। ଗୋଡ଼ କଚାଡ଼ୁଛି, ମୁଁ ଯିବି, ମୁଁ ଯିବି। ଥା, ଆମେ ଆସୁ।
ଦିନ ବେଳେ ଟିକେ ବୁଲେଇ ଆଣିଦେଲେ ହବ। ବାଇପାସଟା ନା?
ନା, ଆରଡ଼ି ଛକ।
ଏଇଟା ବା ବାଇପାସଟା।
ଏଇଟା ଆରଡ଼ି ଛକ।
ନା ନା, ସେଇ ରୋଡଟା କ'ଣ ବାଇପାସ ରୋଡଟା ତ?
ନା ନା।
ଆଉ କି ରୋଡ ସେଇଟା? ହାଇୱେ ନା ସେଇଟା?
NH।
ସେଇଆ ବା, ସେଇଟା ତ ବାଇପାସ ରୋଡ।
ନା ନା, ସେ ଯୋଉ ପଥର।
କଣ କହୁଛ?
ପଳେଇ ଚାଲ, ପାଇଯିବ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ।
ନା ନା, ସେଇ କଥା କହୁଛି, ସେଠି ଯଦି ବନ୍ଦ ଥିବ କି ଅସୁବିଧା ଥିବ।
ନା ନା, ବାଁ ପଟର ଯୋଉ ଏପଟ। ଏଇଠି ଗେଟ୍ଟା ବନେଇ ଦେଇଛନ୍ତି ନା, ଏଇଠୁ କେତେ 35 ନା କେତେ କିଲୋମିଟର ଆରଡ଼ି।
ତ ବନେଇବେ ନା ଆମର ଯେମିତି ଏବେ ଭଦ୍ରକ ମେନ୍ ମାର୍କେଟ କୋଉଠି? ଚରମ୍ପା ପଡୁଛି ନାଇଁ?
ହଁ, ଏମାନେ ସବୁ ଆରଡ଼ି ସାଇଡ୍, ଏମାନେ ସବୁ ଯେତେବେଳେ ଯିବେ ମାର୍କେଟ, କହିବେ ଆମେ ଭଦ୍ରକ ଯିବୁ। ସବୁ ଗଛ କାଟିକି ନଣ୍ଡା କରିଦେଇଛନ୍ତି। ମଣିଷକୁ ସବୁ ନିଅନ୍ତ। ଫାଇନାଲି ଆରଡ଼ିରେ ଆମର ତେଲ 2ଟା ଗାର ଥିଲା। ମୋତେ କହିଲେ ଯେ ତେଲ ପକାଇବା। ମୁଁ କହିଲି ନା, ଆଗରେ ପେଟ୍ରୋଲ ପମ୍ପ ଅଛି ବା। ଦେଖିଲା ବେଳକୁ ବନ୍ଦ ଥିଲା। ଯାହା ହଉ, ଏଇଠି ହିଁ ଗୋଟେ ପେଟ୍ରୋଲ ପମ୍ପ ଅଛି ଆରଡ଼ିରେ, ଆମେ ପକେଇଦେଲୁ। ମୁଁ ଛେଚା ଖାଇଥାନ୍ତି। ଆଜି ଆମର ଗୋଟେ ସ୍ପେଶାଲ ଡେ, ସେଥିପାଇଁ ଆମେ ଆରଡ଼ି ଆସିଲୁ। ଯେ ଆମର ଯେତେବେଳେ ବାହାଘର କଥା ପଡ଼ିଥିଲା, ଆଜିକା ଦିନରେ ହିଁ ପଡ଼ିଥିଲା। ଆଉ ଆଜି ଆମେ ତ ସେଥିପାଇଁ କି ଆମର ଏଇଟା 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆମେ ସେଇ ଡେଟାକୁ ହିଁ ସେଲିବ୍ରେସନ୍ କରୁ। ଆମେ ବୁଲିବାକୁ ଆସିଛୁ ଖାଲି। ଓହ୍ଲଉଛି।
ଘରଟା ସାର୍ ଏ ଭଦ୍ରକ କୋଉ ଗାଁ?
ବଙ୍କସାହି।
ଭଦ୍ରକ ବାଙ୍କସାହି।
ବଙ୍କସାହି।
ବଙ୍କସାହି, ବଙ୍କସାହି। ଇଏ ମା ଭଦ୍ରକ ବଂଶରେ ରହୁଛ, ନିଜ ଗାଁ?
ଏଇଠି ବା ବଙ୍କସାହିରେ।
କୋଉଠି ଅଛି?
ଆମେ ଏମିତି ଖାଲି ବୁଲିବାକୁ ଆସିଛୁ।
ଆମର ଏରିଆ ବାଙ୍କ।
ନେଇ ଚାଲୁନ ଭିତରକୁ।
ଉପରକୁ ଯିବା ଚାଲ।
ସେଠି ଯୋଉ ନଣ୍ଡା ହୁଅନ୍ତି, ଚୁଟି ପଡ଼େ, ସେଠି ଯାହା ମାନସିକ ଥିବ। ଏଇଠି ଆସୁନ, ଗୋଡ଼ ଇଏ କରିକି ଆସିବା।
ହଁ, ଲେଖା ହେଇଛି ଗୋଡ଼ ଧୋଇବା ନା।
କେମିତି ଯା? ଏ ପାଖକୁ ନହେଲେ ବୁଲିକି ପଳେଇ ଆସିବା।
ଡେରି କର ନା, ଶୁଖିଲା ଭୋଗ। ଆମର ଏ ଗୋଟେ ପତର 60 ଟଙ୍କା, ବୁଝିପାରିଲେ?
ଆଜ୍ଞା।
ଭାତ, ଭଜା, ଡାଲି, ଖଟା ସବୁ ଅଛି।